Hi, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜି ଆମେ ବଡ଼ ଲୋକଙ୍କ ଜୀବନୀରୁ କ୍ଷୁଦ୍ର ଘଟଣାବଳୀରେ ଦେଖିବା ଗପ ପରାଜୟରେ ବିଜୟୀ। ଯଦି ଗପଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ନୂଆ ନୂଆ ଗପ ପାଇବା ପାଇଁ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଗପଟି ଆରମ୍ଭ କରିବା। ଭାରତ ଇତିହାସରେ ଖ୍ରୀଷ୍ଟପୂର୍ବ 321 ଏକ ଉଲ୍ଲେଖନୀୟ ବର୍ଷ ଅଟେ। ଗ୍ରୀକର ମାସେଡୋନାର ଶାସକ ପରାକ୍ରମୀ ଦୁର୍ଦ୍ଧର୍ଷ ଉଚ୍ଚାଭିଳାଷୀ ଯୁବକ ଆଲେକଜାଣ୍ଡର ଦି ଗ୍ରେଟ୍ ନାମରେ ପରିଚିତ ଗ୍ରୀକ୍ ବୀର ଆଲେକଜାଣ୍ଡର ଭାରତ ଆକ୍ରମଣ କଲେ। ଭାରତର ପ୍ରବେଶ ପଥ ନିକଟରୁ ତାଙ୍କୁ ଖୁବ୍ ସରଳରେ ବିତାଡ଼ିତ କରାଯାଇପାରିଥାନ୍ତା, କେବଳ ଯଦି ତକ୍ଷଶିଳାର ଶାସକ ଅମ୍ଭି ତାଙ୍କୁ ଜଣେ ଅତି ଦରକାରୀ ଅତିଥି ଭାବେ ସ୍ୱାଗତ ଜଣାଇନଥାନ୍ତେ। ଅମ୍ଭି ଯେ ଜଣେ ଅତିଥିପରାୟଣ ବ୍ୟକ୍ତି ଓ ତାଙ୍କର ଆଗନ୍ତୁକମାନଙ୍କ ପ୍ରତି ଅତ୍ୟନ୍ତ ଶ୍ରଦ୍ଧା ଥିବା ହେତୁ ସେ ଏପରି କରିଥିଲେ, ତାହା ନୁହେଁ। ନିଜର ପଡ଼ୋଶୀ ରାଜ୍ୟର ଶାସକ ପୁରୁଙ୍କୁ ପରାଜିତ କରିବାର ପ୍ରବଳ ଇଚ୍ଛା ହେତୁ ସେ ଏପରି କରିଥିଲେ। ପୁରୁ ଝେଲମ ନଦୀ ତଟରେ ଅବସ୍ଥିତ ଏକ ସମୃଦ୍ଧ ଓ ଶାନ୍ତିପୂର୍ଣ୍ଣ ପ୍ରଦେଶର ଶାସକ ଥିଲେ। ଆଲେକଜାଣ୍ଡର ଝେଲମ ଅଭିମୁଖେ ଯାତ୍ରା କରି ନଦୀ ତଟରେ ଅଟକି ରହିଲେ। ନଦୀ ଅତିକ୍ରମ କରିବା ତାଙ୍କ ପକ୍ଷେ ସହଜ ନଥିଲା, କାରଣ ତାଙ୍କ ସୈନ୍ୟମାନେ ନୌକାରେ ଚଢ଼ିବା ମାତ୍ରେ ରାଜା ପୁରୁଙ୍କ ବାହିନୀ ଆକ୍ରମଣ କରିବାର ଭୟ ଥିଲା। ନଦୀ ମଧ୍ୟରେ ସୈନ୍ୟମାନେ ନିଜକୁ ସୁରକ୍ଷିତ ରଖିପାରିବେ ନାହିଁ। ତେଣୁ ଆଲେକଜାଣ୍ଡର ନଦୀ କୂଳରେ ବହୁତ ଦିନ ଅପେକ୍ଷା କରି ଯେକୌଣସି ଉପାୟରେ ନଦୀ ଅତିକ୍ରମ କରିବାର ଉପାୟ ସନ୍ଧାନ କଲେ। ତାଙ୍କର ବନ୍ଧୁ ଅମ୍ଭି ନଦୀ ଗର୍ଭରେ ଏପରି ସ୍ଥାନ ଖୋଜି ବାହାର କଲେ, ଯେଉଁଠାରେ ଜଳ ଅଗଭୀର ଥିଲା। ସେତେବେଳେ ପୁରୁ ନୌକାରେ ଆସୁଥିବା ସୈନ୍ୟମାନଙ୍କୁ ଧ୍ୱଂସ କରିବାରେ ମନୋନିବେଶ କରିଥିଲେ। ସେହି ଅବସରରେ ଅନେକ ସୈନ୍ୟ ପାଦରେ ଚାଲି ଚାଲି ନଦୀ ଅତିକ୍ରମ କରିଥିଲେ। ସୁଦୀର୍ଘ ଶରୀର, ବଳିଷ୍ଠ ବ୍ୟକ୍ତିତ୍ୱର ଅଧିକାରୀ ପୁରୁ ଶତ୍ରୁର କୌଶଳ ଆଗରେ ହାର ନ ମାନି ନିଜର ଦୁର୍ଦ୍ଧର୍ଷ ବାହିନୀକୁ ଆକ୍ରମଣକାରୀଙ୍କ ମୁକାବିଲା କରିବାରେ ନିୟୋଜିତ କଲେ। ସାରାଦିନ ଯୁଦ୍ଧ ଲାଗି ରହିଲା। ଏହା ଏକ ଅସନ୍ତୁଳିତ ଯୁଦ୍ଧ ଥିଲା, କାରଣ ଆଲେକଜାଣ୍ଡରଙ୍କୁ ଅମ୍ଭି ସମର୍ଥନ କରୁଥିଲେ। ପୁରୁଙ୍କର 20,000ରୁ ଅଧିକ ସୈନ୍ୟ ମୃତ୍ୟୁବରଣ କଲେ। ଶେଷକୁ ଏପରି ସମୟ ଆସିଲା, ଯେତେବେଳେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଭ୍ରୂକ୍ଷେପ ନ କରି ଅଶ୍ୱପୃଷ୍ଠରେ ବସି ଦୃଢ଼ମନା ପୁରୁ ତାଙ୍କୁ ଧରିବା ପାଇଁ ଆସୁଥିବା ସୈନ୍ୟମାନଙ୍କୁ ଏକାକୀ ପ୍ରତିହତ କରିଚାଲିଥିଲେ। ତାଙ୍କର ସାହସ ଓ ଧୈର୍ଯ୍ୟ ଦେଖି ଆଲେକଜାଣ୍ଡର ବିସ୍ମିତ ହେଲେ। ତାଙ୍କୁ ଆତ୍ମସମର୍ପଣ କରିବାକୁ ବୁଝାଇବା ପାଇଁ ସେ ଅମ୍ଭିଙ୍କୁ ପଠାଇଲେ। ଶୋକାକୁଳ ଭାବେ ଅମ୍ଭି ପୁରୁଙ୍କୁ ଏହା ଜଣାଇଲେ। କିନ୍ତୁ ପୁରୁ ଚିତ୍କାର କଲେ, "ଦୂର ହୁଅ ମୋ ସମ୍ମୁଖରୁ ଭୀରୁ, ବିଶ୍ୱାସଘାତକ!" ଅମ୍ଭି ପଛେଇ ଆସିଲେ। ପୁରୁ ଭୟଙ୍କର ଭାବେ କ୍ଷତାକ୍ତ ହୋଇଥିଲେ। ତାଙ୍କ ଶରୀର ଓ କପାଳରେ ହୋଇଥିବା ନଅଟି ଗଭୀର କ୍ଷତରୁ ଭୀଷଣ ରକ୍ତ ଝରୁଥିଲା। ତଥାପି ତାଙ୍କ ନିକଟରେ ଯନ୍ତ୍ରଣାର ସାମାନ୍ୟତମ ଲକ୍ଷଣ ପ୍ରକାଶ ପାଉନଥିଲା। ଆଲେକଜାଣ୍ଡରଙ୍କ ସେନାମୁଖ୍ୟମାନେ ପୁରୁଙ୍କୁ ଘେରିଗଲେ ଓ ତାଙ୍କୁ ଧରି ରାଜାଙ୍କ ପାଖକୁ ନେଇ ଆସିଲେ। ସେମାନେ ନିଶ୍ଚିତ ଥିଲେ ଯେ ଆଲେକଜାଣ୍ଡର ଏହି ଦୁର୍ଭାଗା ବନ୍ଦୀକୁ ଦେଖି ଅଟ୍ଟହାସ୍ୟ ପ୍ରକାଶ କରିବେ ଓ ସମ୍ଭବତଃ ନିଜ ହସ୍ତରେ ତାହାର ଶିରଚ୍ଛେଦ କରିବେ, କାରଣ ସେ ତାଙ୍କର ବିରୋଧୀ ଲୋକଙ୍କୁ କେବେ ବି କ୍ଷମା କରୁନଥିଲେ। ଏହା ବ୍ୟତୀତ ସେ ଜଣେ ବଦଖିଆଲି ମିଜାଜର ମଣିଷ ଥିଲେ। ଥରେ ତାଙ୍କର ଜଣେ ବନ୍ଧୁ ଅସୁସ୍ଥ ଥିଲେ। ଚିକିତ୍ସକ ସେହି ବ୍ୟକ୍ତିଙ୍କୁ ମାଂସ ଓ ମଦ୍ୟ ସହିତ ବରଫ ଖଣ୍ଡ ଖାଇବାକୁ ବାରଣ କଲେ। କିନ୍ତୁ ଅସୁସ୍ଥ ବ୍ୟକ୍ତି ଜଣକ ଚିକିତ୍ସକଙ୍କ ପରାମର୍ଶ ମାନିଲେ ନାହିଁ ଓ ଫଳସ୍ୱରୂପ ମୃତ୍ୟୁବରଣ କଲେ। ମାତ୍ର ଆଲେକଜାଣ୍ଡର ସବୁ ଚିକିତ୍ସକଙ୍କୁ ମୃତ୍ୟୁଦଣ୍ଡ ପ୍ରଦାନ କଲେ। ସେହିପରି ଥରେ ସେ ଗୋଟିଏ ଗ୍ରାମର ସବୁ ଅଧିବାସୀମାନଙ୍କୁ ହତ୍ୟା କରିଥିଲେ, ଯାହା ଫଳରେ ସେମାନେ ତାଙ୍କ ମୃତ ବନ୍ଧୁଙ୍କର ଆତ୍ମାକୁ ପରଲୋକରେ ସଙ୍ଗ ଦେଇପାରିବେ। ଏହା ତାଙ୍କର ନୃଶଂସତାର ମାତ୍ର କେତୋଟି ନମୁନା। ପର୍ସିଆ ଜୟ କଲାବେଳେ ଆଲେକଜାଣ୍ଡର ଅନେକ ରାଜାଙ୍କୁ ପରାସ୍ତ କରିଥିଲେ, କିନ୍ତୁ ସେ ପୁରୁଙ୍କ ପରି ଜଣେ ବ୍ୟକ୍ତିତ୍ୱ ଆଗରୁ ଦେଖିନଥିଲେ, ଯିଏ ଯଦି ସମ୍ଭବ ହୁଏ ଏକାକୀ ବି ତାଙ୍କ ସହିତ ଯୁଦ୍ଧ କରିବାକୁ ପ୍ରସ୍ତୁତ ଥିବା ପରି ମନେ ହେଉଥିଲେ। ଆଲେକଜାଣ୍ଡର ତାଙ୍କର ଏହି ସମ୍ମାନାସ୍ପଦ ବନ୍ଦୀଙ୍କୁ ଗଭୀର ପ୍ରଶଂସାସୂଚକ ନେତ୍ରରେ ଚାହିଁଲେ। ଅବଶ୍ୟ ସେ ଜାଣିପାରୁଥିଲେ ଯେ ଅମ୍ଭିଙ୍କର ବିଶ୍ୱାସଘାତକତା ଓ କୌଶଳ ହେତୁ ପୁରୁ ଏହି ଯୁଦ୍ଧରେ ପରାଜୟ ବରଣ କଲେ। "ଆଚ୍ଛା ପୁରୁ, ଏବେ ଯୁଦ୍ଧ ସମାପ୍ତ ହୋଇଛି ଓ ତୁମେ ଅସହାୟ ଭାବେ ମୋ ସମ୍ମୁଖରେ ଦଣ୍ଡାୟମାନ ହୋଇଛ। ତୁମେ କିପରି ବ୍ୟବହାର ଆଶା କରୁଛ? ଆଲେକଜାଣ୍ଡର ପ୍ରଶ୍ନ କଲେ। ଆଲେକଜାଣ୍ଡର, ଯଦି ପ୍ରକୃତରେ ତୁମେ ଜଣେ ରାଜା, ତେବେ ଆଉ ଜଣେ ରାଜାଙ୍କୁ କିପରି ବ୍ୟବହାର କରାଯାଏ ତାହା ତୁମେ ଅବଶ୍ୟ ଜାଣିଥିବ। ରାଜା ପୁରୁ ଦୃଢ଼ କଣ୍ଠରେ ଉତ୍ତର ଦେଲେ। ବାସ୍ତବିକ୍ ଜଣେ ରାଜାଙ୍କର ଯଥୋଚିତ ମର୍ଯ୍ୟାଦାର ତୁମେ ଅଧିକାରୀ। ତୁମେ ଆଉ କିଛି ଆଶା କର କି? ପୁନଶ୍ଚ ପ୍ରଶ୍ନ କଲେ ପୁରୁଙ୍କ ଉତ୍ତରରେ ଅଭିଭୂତ ହୋଇପଡ଼ିଥିବା ଆକ୍ରମଣକାରୀ ଆଲେକଜାଣ୍ଡର। ନା, ଚାହେଁନା। ଯଦି ତୁମେ ମୋତେ ଜଣେ ରାଜାଙ୍କର ମର୍ଯ୍ୟାଦା ପ୍ରଦାନ କର, ତେବେ ତାହା ମଧ୍ୟରେ ମୋର ଅନ୍ୟାନ୍ୟ ସ୍ୱାଧିକାରଗୁଡ଼ିକ ଅନ୍ତର୍ଭୁକ୍ତ ହୋଇଥିବ, ରାଜା ପୁରୁ ବିନମ୍ର ଭାବେ ଜଣାଇଲେ। ଆଲେକଜାଣ୍ଡର ତାଙ୍କର ଉକ୍ତିକୁ ସ୍ୱାଗତ କଲେ। ସେ ପୁରୁଙ୍କର ରାଜ୍ୟକୁ ନିଜର ଅଧୀନସ୍ଥ କଲେ ନାହିଁ। ଏହା ସୁସ୍ପଷ୍ଟ ଯେ ପୁରୁଙ୍କର ସାହସ, ମର୍ଯ୍ୟାଦାବୋଧ ଓ ଉତ୍ତମ ଗୁଣବତ୍ତା ଆଲେକଜାଣ୍ଡରଙ୍କୁ ବିମୋହିତ କଲା। ଜଣେ ମନୁଷ୍ୟର ସମ୍ପୂର୍ଣ୍ଣ ନିର୍ଭୀକପଣିଆ ଓ ସୁଗୁଣାବଳୀର ଏକ ନିଜସ୍ୱ ପ୍ରଭାବ ଥାଏ, ଯାହା ଶତ୍ରୁକୁ ମଧ୍ୟ ପରିବର୍ତ୍ତିତ କରିଥାଏ। ଉଭୟ ରାଜା ପୁରୁ ଓ ଆଲେକଜାଣ୍ଡର ପରସ୍ପରର ସାଧୁତା ଓ ମହତ୍ପଣିଆ ପରିଚୟ ପାଇ ଆନନ୍ଦିତ ହେଲେ। ଯେଉଁ ବ୍ୟକ୍ତି ସବୁଠାରୁ ବ୍ୟଥିତ ହେଲେ, ସେ ହେଉଛନ୍ତି ରାଜା ଅମ୍ଭି।